ବର୍ତ୍ତମାନ ଓଡ଼ିଶାରେ ସୂଚନା ଅଧିକାର ଆଇନଟା ଗୋଟେ ସଙ୍କଟମୟ ଅବସ୍ଥାରେ ରହିଛି। ବର୍ତ୍ତମାନ ଯେନ୍ ସୂଚନା କମିଶନର ଅଛନ୍, ପାଞ୍ଚ ଜଣ ଅଛନ୍, ଇ ପାଞ୍ଚ ଜଣ ଯାକ ଅଯୋଗ୍ୟ କମିଶନର ଅଛନ୍। ଏମାନଙ୍କୁ ବହିଷ୍କାର କରବାର୍ ଲାଗି ଆମେ ରାଜ୍ୟପାଳଙ୍କ ଠାନେ ଦାବି କରିଛୁ। ଆଉ ବର୍ତ୍ତମାନ ତକ ରାଜ୍ୟପାଳ ଆମର କୌଣସି ଉତ୍ତର ନାଇଁ ଦେବାର୍ ଥିଲେ। ଯେତେବେଳେ ବିଜେପି ସରକାର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଫ୍ ସୂଚନା କମିଶନର ଆକାରରେ ମନୋଜ ପରିଡ଼ାଙ୍କୁ ନିଯୁକ୍ତି ଦେଲେ ଆଉ ତାର ସାଙ୍ଗେ ଆଉ ତିନି ଜଣ କମିଶନରକୁ ସେ ନିଯୁକ୍ତି ଦେଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେ ବିନା ଶୁଣାଣିରେ 800ଟା କେସ୍ ସେ ଖାରିଜ କରିଦେଇଛନ୍ତି। ତାର ବାହାରେ ସେ ଏବେ ଗୋଟେ 13/6ରେ ସେମାନେ ଗୋଟେ ରିଜଲ୍ୟୁସନ୍ ନେଇଛନ୍ ଯେ 2021-22ରେ ଯେତିକିଟା କେସ୍ ଥିଲା, ପ୍ରାୟ 6000 କେସେସ୍, ସେ ସବୁକେ ନାଇଁ ଶୁଣିକରି ସେମାନେ ଡିସ୍ପୋଜ୍ ଅଫ୍ କରିଦେମୁ ବୋଲିକିରି ତାଙ୍କର କମିଶନର ଲେଭେଲରେ ଗୋଟେ ରିଜଲ୍ୟୁସନ୍ କରିଛନ୍। ଆଉ ତାର ବାହାରେ ସେ ତାର ସବୁ ଗୋଟେ ଗୋଟେ ଆମର ଏଇ ଯେନ୍ମାନେ ଆପ୍ଲିକେଣ୍ଟ ଅଛୁ, ଯେନ୍ମାନେ ଏପିଲ୍ କରିଥିଲୁ, ସମସ୍ତଙ୍କୁ ସେମାନେ ସେ ଚିଠି ଗୋଟେ ଗୋଟେ ପଠେଇଛନ୍ ଯେ।
ଆଚ୍ଛା ଆଜ୍ଞା, ଯେତେବେଳେ ପହଲା 800ଟା ଇଏକେ ଖାରିଜ କରାହେଇଛେ ଆଉ ତାପରେ 2000ରୁ ଅଧିକା
20,000ରୁ ଅଧିକା।
20,000 ଅଧିକା କେସ୍କେ ସେଟା ବି ଖାରିଜ କରବାର ଲାଗି ଚେଷ୍ଟା ହଉଛି।
କେସ୍ ପେଣ୍ଡିଂ ଅଛି।
ତ କାଣା ଆପଣ ଚିନ୍ତା କରୁଛନ୍ ଯେ କାଣା ସରକାର କାଣା କରୁଛି?
ସରକାର ଏଟାକେ ସୂଚନା ଅଧିକାର ଆଇନକେ ପୁରା ପଙ୍ଗୁ କରବାର୍ ଲାଗି ଯୋଜନା କରୁଛେ। ସେଥିର୍ଲାଗି ବୋଲିକିରି ଯେତେ କେସ୍ ଶୁଣାଣି ମାନେ ଖାରଜ କରବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। କାରଣ ହେଲା, ସୂଚନା ଅଧିକାର ଆଇନ ଯଦି ଠିକ୍ ଭାବେ ପାଳନ ହେବା ବୋଲେ ସେମାନଙ୍କର ମୁହଁରେ ଗୋଟେ ଗରିକଟା ଲାଗଲା ଭଳିଆ ଲାଗ୍ବା। ତ ସେଥିର୍ଲାଗି ଆମେ ସୂଚନା ଅଧିକାର କର୍ମୀମାନେ ଏଟାକେ ତୀବ୍ର ବିରୋଧ କରୁଛୁ ଯେ ଇମାନଙ୍କର ଯେନ୍ ରିଜଲ୍ୟୁସନ୍ ପାସ୍ କରୁଛନ୍, ସେଟା ବେଆଇନ ଭାବରେ କରିଛନ୍। ଆଉ ତାକେ ନେଇକରି ଆମେ ହାଇକୋର୍ଟର ଦ୍ୱାରସ୍ଥ ବି ହେମୁ। ଆଉ ଏଇ ଯେନ୍ ଯେତେ ସୂଚନା କମିଶନରମାନଙ୍କୁ ବରଖାସ୍ତ କରାଯାଉ ଆଉ ନୂଆ ଆପଏଣ୍ଟମେଣ୍ଟ କରାଯାଉ, ଯାହାର ଆଇନ ଉପରେ ଟିକେ ଜ୍ଞାନ ଥିବା ସେମାନଙ୍କୁ ନିଯୁକ୍ତ କରାଯାଉ ବୋଲିକି ଆମେ ଦାବି କରୁଛୁ।
ଆଜ୍ଞା, ସୂଚନା ଆଇନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତାପରେ ଯେତେବେଳେ ସରକାରୀ ବ୍ୟବସ୍ଥା ନିଜେ ସେଇଟାକେ ଖାରିଜ କରବାର ଲାଗି ଲାଗି ରହିଛି, ତ ଇନ ଯେତେବେଳେ ଆପଣଙ୍କର ଦାବି ପୂରଣ ନାଇଁ ହେବା, ଆପଣମାନେ କାଣା କରିବେ?
ଆମର ଦାବି ପୂରଣ ନାଇଁ ହେଲେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓଡ଼ିଶା ତରଫରୁ ଗୋଟେ ତୀବ୍ରତର ଆନ୍ଦୋଳନ ହେବା। ତାର ବାହାରେ ସାମ୍ବିଧାନିକ ପଦ ପଦବୀରେ କମିଶନର ମାନେ ରହିକରି ଅସାମ୍ବିଧାନିକ ଯେନ୍ କାମ କରୁଛନ୍, ତ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଗଭର୍ଣ୍ଣର ଓଡ଼ିଶା ପାସେ ଦାବି କରୁଛେ ଯେ ତାହାକୁ ଧାରା 17 RTI Act 2005ରେ ତୁରନ୍ତ ପଦକ୍ଷେପ ନେଇକରି ବହିଷ୍କାର କରିକରି ଇଫିସିଏଣ୍ଟ କମିଶନରମାନଙ୍କୁ ଆପଏଣ୍ଟମେଣ୍ଟ କରୁ। ଆଉ ଯେନ୍ଟାକି ମାନେ ତାଙ୍କର inefficiency, irresponsibility, unaccountability towards the nation, towards RTI Act ଏଇଟା ପ୍ରୁଭ୍ କରୁଛେ, ତାଙ୍କର ନନ୍ ଅବ୍ଲିଗେସନଟା ପ୍ରୁଭ୍ କରୁଛେ। ତାର ଉପରେ ତୁରନ୍ତ ପଦକ୍ଷେପ ଗଭର୍ଣ୍ଣର ନଉ, ନହେଲେ ଆନ୍ଦୋଳନ ହେବା ଆଉ ନ୍ୟାୟିକ ଲଢ଼େଇ ବି ଲଢ଼ାଯିବ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।